କିଏ ଜଣେ କହିଥିଲେ, ମା ଆଖି ବୁଜିଲେ ବି ତାର ଛୁଆମାନଙ୍କର କ'ଣ ଘଟୁଛି, କେଉଁଠି କ'ଣ ହେଉଛି, ସବୁ ସେ ଜାଣିପାରେ। ଆଖି ବନ୍ଦ ଥିଲେ ବି ସେ ତାର ଉପସ୍ଥିତି, ପିଲାମାନେ କ'ଣ କେଉଁଠି କରୁଛନ୍ତି, ସବୁ ବିଷୟରେ ସେ ଜାଣିପାରେ। ଗୋଟେ ଛୋଟ କାହାଣୀ, ମା କେମିତି ପିଲାମାନଙ୍କ ପ୍ରତି କେତେ ସମ୍ବେଦନଶୀଳ ଆଉ ଯତ୍ନଶୀଳ ଆପଣମାନେ ଜାଣିପାରିବେ। ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ ମନସ୍ୱିନୀ ବ୍ଲଗରୁ। ଜୟ ଜଗନ୍ନାଥ, ନମସ୍କାର। ଗୋଟେ ଦୋକାନ ବନ୍ଦ ହେବାର ସମୟ ହେଇଗଲାଣି। ଦୋକାନୀ ଦୋକାନ ବନ୍ଦ କରିବାକୁ ସଟର ପକାଇବାକୁ ଯାଉଛି। ଗୋଟେ ଲୋକ ସେତେବେଳେ ଦୌଡ଼ି ଦୌଡ଼ି ଆସିଲା। ଦୋକାନୀଟି ଦୋକାନ ବନ୍ଦ କରିବା ପୂର୍ବରୁ ଟିକେ ଅପେକ୍ଷା କରୁ କରୁ ଦେଖିଲା ଯେ ଲୋକଟି ଦୌଡ଼ୁଛି। ତାକୁ ପଚାରିଲା, ଭାଇ, ତମେ ରାତିରେ ଏତେ ଜୋର ଦୌଡ଼ୁଛ କାହିଁ? ନା, ଆପଣଙ୍କର ଦୋକାନ ବନ୍ଦ ହେଇଯିବ ଭାବି ମୁଁ ଦୌଡ଼ୁଛି, ଆଉ ଟାଇମ୍ ବି ହେଇଗଲାଣି, ମୁଁ ଦୋକାନ ବନ୍ଦ ହେବାର ସମୟ ହେଇଗଲାଣି, ସେଥିପାଇଁ ମୁଁ ଦୌଡ଼ି ଦୌଡ଼ି ଆସି। ସେଇଟା ଗୋଟେ ଚପଲ ଦୋକାନ ଥିଲା। ଦୋକାନୀ ତାର କାମ ସାରି ବନ୍ଦ କରିବାକୁ ଯାଉଛି। ଏଇ ସମୟରେ ଲୋକଟି କହିଲା କି ମୋର ଗୋଟେ ଚପଲ ଦରକାର ମୋ ମାଆଙ୍କ ପାଇଁ। ଆଉ ନା, ମାଆଙ୍କ ପାଇଁ ତାହେଲେ ମାପ ଆଣିଛନ୍ତି? ନା, ହଁ। ଦେଖ, ସେ ଗୋଟେ ପକେଟରୁ ଗୋଟେ କାଗଜ ବାହାର କଲା। କାଗଜରେ ଦୁଇଟା ଚପଲର ମାପ ହେଇଛି, ଆଉ ମାନେ ସ୍କେଚ୍ କରାହେଇଛି। ତାକୁ ଦେଖିଲା, କହିଲା, ଏଇଥିରୁ କ'ଣ ଜାଣି ହେବ ମାପଟା କ'ଣ? ନା, ମୋ ମାର ମାପ ମୁଁ ଆକ୍ଚୁଆଲି ଜାଣିନି, କିନ୍ତୁ ଏଇଟା ମୁଁ ଭାବୁଛି ମା ଗୋଡ଼କୁ ହିଁ ଠିକ୍ ହେବ। ସେ କହିଲା, ଏତେ ରାତିରେ କାହିଁକି ଆସିଲ ଆଉ ଦିନରେ କାହିଁକି ନ ଆସିଲ? ନା, ମୁଁ ଏବେ ତ ଦରମା ପାଇଲି, ସେଥିପାଇଁ ଦୌଡ଼ି ଦୌଡ଼ି ଅଫିସ ପାଖରୁ ଆସିଛି। ଆଉ ମୁଁ ମାଆଙ୍କୁ କଥା ଦେଇଥିଲି, ମୋ ପ୍ରଥମ ଦରମାରେ ମୁଁ ମାଆଙ୍କ ପାଇଁ ହଳେ ଚପଲ କିଣିବି। ନା, ମାଆଙ୍କର ଚପଲ କ'ଣ ମାପ ଆଗରୁ ନଥିଲା? ନା, ମା କେବେ ଜୀବନରେ ଚପଲ ପିନ୍ଧି ନାହାନ୍ତି। କ'ଣ ଚପଲ ପିନ୍ଧି ନାହାନ୍ତି? ନା, ସେ ଆମେ ବହୁତ ଗରିବ, କଣ୍ଟା ଝାଣ୍ଟି ଆଉ ପାହାଡ଼ ପର୍ବତରେ ମୋ ମା କାମ କରେ, କାଠ ଆଣେ, ବହୁତ କଷ୍ଟ କରିଛି ମୋ ପାଇଁ। ସେସବୁ ଆଣି ବିକିକିରି ମୋତେ ପାଠ ପଢ଼େଇଛି। ଆଉ ସେ ମୋତେ କହିଥିଲା, ବାପା, ଯେଉଁଦିନ ତୁ ବଡ଼ ଲୋକ ହବୁ, ଚାକିରି କରିବୁ, ସେଦିନ ପ୍ରଥମେ ତୁ ତୋ ଗୋଡ଼ ପାଇଁ ଗୋଟେ ଚପଲ କିଣିବୁ ଆଉ ସେଇଟାକୁ ପିନ୍ଧିକିରି ହିଁ ତୁ ଇଣ୍ଟରଭ୍ୟୁ ଦେବୁ ଆଉ ତୁ ଚାକିରି କରିବାକୁ ଯିବୁ। ଯେହେତୁ ମୁଁ ଚାକିରି କରିସାରିଲିଣି, ମୁଁ ତେଣୁ ମୋର ପ୍ରଥମ ଦରମାରେ ମୋ ମା ପାଇଁ ଗୋଟେ ଚପଲ କିଣୁଛି। ଏଇ କାହାଣୀଟା ମୁଁ ଯେତେବେଳେ ଶୁଣିଥିଲି, ମୋ ବହୁତ ଇମୋସନାଲ ହେଇଯାଇଥିଲି, ମୋ ଆଖିରୁ ଲୁହ ବୋହିଯାଇଥିଲା। କାରଣ ଗୋଟେ ମା କେତେ କଷ୍ଟ କରିଛି, ପାଦରେ ଚପଲ ନାହିଁ, ନିଜେ ନ ଖାଇ ନ ପିଇ ଗୋଟେ ଛୁଆ ପାଇଁ ପାଠ ପଢ଼େଇ ତାକୁ ଆଜି ମଣିଷ କରିଛି। ଛୁଆଟି ତାର ଆଜି ଦରମା ପାଇକି ତା ମା ପାଇଁ ଚପଲ ହଳେ ନେବା ପାଇଁ ଆସିଛି। ଦୋକାନଟା ବହୁତ ଇମୋସନାଲ ହେଇଗଲେ। ସେ ଦୋକାନକୁ ଖୋଲିଲେ ଆଉ ଚପଲର ମାପ ପକେଇ ଗୋଟେ ଭଲ ଚପଲ କିଣିଲେ। ଚପଲର ଦାମ ଥିଲା 800 ଟଙ୍କା। ସେ ପଚାରିଲେ, ଚପଲର ଦାମ କେତେ? ନା, 800 ଟଙ୍କା। ନା, ଯେତେ ଟଙ୍କା ହଉ, ମୋ ମା ପାଇଁ ମୁଁ ହଳେ ଚପଲ ନେବି। ଆଉ ମୋ ମାର ଏ ପ୍ରଥମ ଚପଲ, ମାକୁ ପିନ୍ଧିବ। ତା ଗୋଡ଼ରେ କେତେ କଣ୍ଟା ଫୁଟିଛି, କେତେ ରକ୍ତ ଝରିଛି, କିନ୍ତୁ ସେ କେବେ ହେଲେ ତା ପାଇଁ ହଳେ ଚପଲ କିଣିନି। ସେ ଯୋଉ ପଇସା ପାଇଛି, ସେ ମୋତେ ହିଁ ପାଠ ପଢ଼େଇ ଆଜି ମଣିଷ କରିଛି। ଦୋକାନୀ କହିଲେ, ଆଉ ତମ ପାଖରେ କେତେ ପଇସା ଅଛି? ନା, ମୋ ପାଖରେ ଆଉ 3000 ଟଙ୍କା ଅଛି। ମୁଁ 8000 ଟଙ୍କା ଦରମା ପାଇଥିଲି, 5000 ଟଙ୍କା ମୋର ଅଲଗା ଖର୍ଚ୍ଚ ପାଇଁ ରଖିଲି, ଆଉ 3000 ଟଙ୍କାରୁ ମୁଁ ଏଇ ଚପଲ କିଣିବି, ଯେତେ ପଇସା ହଉ ବି କିଣିବି। ଆଉ କିଣି ସାରି ଏବେ ଯେଉଁ ବସ୍ ଗାଁକୁ ଯିବ, ମୁଁ ନେଇକି ମୋ ମା ପାଇଁ ଯିବି। ଦୋକାନୀ ବହୁତ କାନ୍ଦି ପକେଇଲେ ଆଉ ବ୍ୟସ୍ତ ହେଇପଡ଼ିଲେ ଯେ ଦେଖ, ଗୋଟେ ପିଲା ତାର ପ୍ରଥମ ଦରମା ତା ମା ପାଇଁ ଚପଲ କିଣୁଛି। ତା ମା ଜୀବନରେ ଚପଲ ପିନ୍ଧିନି, ଯାହା ସେ ରୋଜଗାର କରିଛି ତାର ଦୁଃଖେ କଷ୍ଟେ ଛୁଆଟିକୁ ପାଠ ପଢ଼େଇଛି। ବହୁତ ଇମୋସନାଲ ଜିନିଷ। ଦୋକାନଟି କାନ୍ଦି ପକେଇଲେ ଆଉ କହିଲେ, ହଉ, ଏ ଚପଲଟା ପ୍ୟାକ୍ କରିଦେଲେ। ଚପଲ ପ୍ୟାକ୍ କରି ଯେତେବେଳେ ଲୋକଟି ପିଲାଟି ବାହାରକୁ ଆସିଛି, ଦୋକାନ ଡାକିଲେ, ଶୁଣ ଶୁଣ। ନା, ଆଉ କ'ଣ ହେଲା? ନା, ଆଉ ହଳେ ଚପଲ ମୁଁ ପ୍ୟାକ୍ କରିଦେଇଛି, ଏଇଟା ଆପଣଙ୍କ ମାଆଙ୍କ ପାଇଁ ମୋ ତରଫରୁ। କହିବେ ଆଉ ଗୋଟେ ପୁଅ ତୁମ ପାଇଁ ଚପଲ ଦେଇଛି। ଲୋକଟି ଖୁସି ହେଇଗଲା ଆଉ ଦି ହଳ ଚପଲ ଧରି ସେ ତାର ଗାଁକୁ ମା ପାଖକୁ ଗଲା। ଦୋକାନୀ ତା ପରଦିନ ସେଇ ସବୁ ସ୍ନାପଟା ନେଇଥିଲେ, ଯୋଉ ଚପଲର ମାପଟା, ତାକୁ ନେଇକିନା ତାଙ୍କର ଯୋଉ ଠାକୁର ପୂଜା ହୁଏ, ପ୍ରଥମ ଦୋକାନ ଖୋଲିଲେ ଯୋଉ ଠାକୁର ପୂଜନ୍ତି, ସେଇଠି ନେଇ ଚପଲର ଯୋଉ କାଗଜଟି ନେଇ ରଖିଲେ। ଦୋକାନର ପିଲା ପଚାରିଲା, ସେଠ, ଏଇ ଚପଲ ମାପର ଏଇ ଯୋଉ କାଗଜଟା ଏଠି କାହିଁ ରଖିଲେ? ନା, ଏଇଟା ହଉଛି ସବୁଠାରୁ ମୂଲ୍ୟବାନ, ମାନେ ଏଇଥିରେ ଏଇ ଚପଲର ମାପରେ ଗୋଟେ ମାର ସ୍ନେହ, ମାର ଆଶୀର୍ବାଦ ରହିଛି। ଇଏ ମା ଲକ୍ଷ୍ମୀଙ୍କ ପାଦ। ଆଜିଠାରୁ ଏ ଚପଲର ମାପର ଯୋଉ କାଗଜଟି ଦୋକାନରେ ରହିବ ଆଉ ତାକୁ ପ୍ରତିଦିନ ତୁମେ ଯେମିତି ଠାକୁର ପୂଜା କରୁଛ, ପ୍ରଥମେ ମାର ପାଦ ପୂଜିବ। ଇଏ ମୋର ମା, ମୁଁ ତାର ଗୋଟେ ପୁଅ। କାହାଣୀଟା ବହୁତ ଛୋଟ ନୁହେଁ କି? ଛୋଟ ହେଲେ ବି ବହୁତ କଥା ଆ ଦେହରେ ଅଛି। ଗୋଟେ ମା ତା ଜୀବନ କାଳରେ କେତେ ନିଜର ସ୍ୱାର୍ଥ ଭୁଲି ସବୁ ଜିନିଷ ହିଁ ସେ ପିଲା ପାଇଁ କରେ।
ପିଲାଟି ତାର ଦୁଃଖ ନିଶ୍ଚିନ୍ତ ବୁଝିବା କଥା। ଆଜିକାଲି ପିଲାମାନେ ବଡ଼ ହେଲା ପରେ ବଡ଼ ବଡ଼ ଚାକିରି କରି ବହୁତ ବଡ଼ ବଡ଼ ଜାଗାକୁ ପଳେଇ ଯାଉଛନ୍ତି। ବାପା ମାଆଙ୍କୁ ବହୁତ ସମୟରେ କେୟାର କରିପାରୁନାହାନ୍ତି, ଆଉ ତାଙ୍କର କ'ଣ ଭଲ ମନ୍ଦ କରିପାରୁନାହାନ୍ତି, ଦେଖିପାରୁନାହାନ୍ତି। ତେଣୁ ପ୍ରତ୍ୟେକ ପିଲାମାନଙ୍କୁ ମୋର ଅନୁରୋଧ, ବାପା ମାଆଙ୍କ ପ୍ରତି ସବୁବେଳେ ସମ୍ବେଦନଶୀଳ ହୁଅ। ତୁମେ ଯେତେ ରୋଜଗାର କରିଦେଲେ ବି ତାଙ୍କ ଋଣ ସୁଝି ପାରିବ ନାହିଁ। କେତେ କଷ୍ଟରେ ସେମାନେ ମାନେ ନିଜର ସ୍ନେହ ଆଶୀର୍ବାଦରେ ତୁମମାନଙ୍କୁ ବଡ଼ କରିଛନ୍ତି। ଆଜି ତୁମେମାନେ ଯୋଉ ଜାଗାରେ ବା ଯୋଉ ଚେୟାରରେ ବସୁଛ, ସିଏ ମା ବାପାଙ୍କର ଝାଳ ବୁହା। ପିଲାବେଳୁ ସେ କେତେ କଷ୍ଟ କରି ତୁମମାନଙ୍କୁ ମଣିଷ କରି, ତୁମେମାନେ ବି ଦିନେ ମା ବାପା ହଉଛ ଆଉ ହବ ମଧ୍ୟ। ତେଣୁ ତୁମେମାନେ ଜାଣିପାରିବ ବାପ ମା ହେଲା ପରେ ପିଲାମାନଙ୍କ ପ୍ରତି କେମିତି ସ୍ନେହ ମନୁ ମନ ଆସିଯାଏ। ଆଉ ପିଲାମାନେ ବୁଝିବା ଦରକାର ମୋ ବାପା ମା ମୋ ପାଇଁ କେତେ କଷ୍ଟ କରିଛନ୍ତି। ଦେଖନ୍ତୁ ନା, ସେ ପିଲାଟି ଦରମା ପାଇ ତା ମା ପାଇଁ ନେଲା। ତେଣୁ ଏଇସବୁ ଛୋଟ ଛୋଟ ଜିନିଷର ମାନେ କିଛି ନଥିଲେ ବି ବହୁତ କିଛି ମାନେ ଥାଏ। ଏଥିରେ ବହୁତ ସ୍ନେହ, ଶ୍ରଦ୍ଧା, ଭକ୍ତି ଭାବ ସବୁ କିଛି ଥାଏ। ତେଣୁ ପ୍ରତ୍ୟେକଙ୍କୁ ଅନୁରୋଧ, ସବୁବେଳେ ମା ବାପାଙ୍କ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ ଆଉ ତାଙ୍କ ପ୍ରତି କେବେ କଟୁ କଥା କୁହନ୍ତୁନି। ତାଙ୍କୁ ଆପଣ ମାନଙ୍କର ଛୋଟ ଛୋଟ କଟୁ କଥା ତାଙ୍କ ମନକୁ ବହୁତ ବାଧା ଦିଏ, ସେମାନେ ବହୁତ ଦୁଃଖୀ ହୁଅନ୍ତି। ତାଙ୍କ ଆଖିରୁ ଟିକେ ବି ଲୁହ ଝରିଲେ କେବେ ଆପଣଙ୍କର ଭଲ ହବନି। ତେଣୁ ତାଙ୍କୁ ସବୁବେଳେ ହସଉଥାନ୍ତୁ, ଆପଣ ନିଜେ ହସୁଥାନ୍ତୁ, ସବୁବେଳେ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଆପଣମାନେ ମୋତେ ଉତ୍ସାହିତ କରନ୍ତୁ। ମୁଁ ଆପଣମାନଙ୍କୁ ଆହୁରି ବହୁତ ବଢ଼ିଆ ବଢ଼ିଆ ମୋଟିଭେସନାଲ ଷ୍ଟୋରି ଶୁଣେଇବି। ଏ ଜୀବନରେ ଆପଣଙ୍କର ନିଶ୍ଚିତ ପରିବର୍ତ୍ତନ ଆସିବ ଆଉ ଯେବେ ପରିବର୍ତ୍ତନ ଆସିବ ମୋର କଷ୍ଟ ନିଶ୍ଚିନ୍ତ ସାର୍ଥକ ହବ। ଆଉ ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ରହୁଛନ୍ତି, ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ସବୁବେଳେ ତ ଲାଇକ୍ ସେୟାର କରିବେ, ମୁଁ କହିଛି। ତେଣୁ ଆଉ ଗୋଟେ କଥା, ଯଦି ଆପଣମାନେ ମୋ ଭିଡ଼ିଓ ଆଗରୁ ଦେଖି ସବସ୍କ୍ରାଇବ କରିଛନ୍ତି, ଆଉ ସବସ୍କ୍ରାଇବ କରିବା ଦରକାର ନାହିଁ। ବାରମ୍ବାର ସବସ୍କ୍ରାଇବ କରିଦେଲେ ଅନସବସ୍କ୍ରାଇବ ହେଇଯିବ, ମୋ ମନ ବହୁତ ଦୁଃଖ ହେବ। ତେଣୁ ଆଉ ସବୁବେଳେ ହସୁଥାନ୍ତୁ, ପଜିଟିଭନେସ୍ ରହନ୍ତୁ ଆଉ ଏମିତି କାମ କରି ଦେଖନ୍ତୁ ଯେ ଯେମିତି ଆପଣମାନଙ୍କ ଦ୍ୱାରା ସମସ୍ତେ ପ୍ରେରଣା ପାଇବେ। ଆଉ ପରିବାରର ସ୍ନେହ, ଭଗବାନଙ୍କ ଆଶୀର୍ବାଦ, ନିଜର ମେହନତରେ ଆପଣ ଆଗକୁ ଯାଇପାରିବେ ଆଉ ସମସ୍ତଙ୍କ ଭିତରୁ ଜଣେ ହିଁ ବାହାରିବେ। ରହୁଛି, ଜୟ ଜଗନ୍ନାଥ।